ମୈଦଲପୁର ଲ୍ୟାମ୍ପ ରାସ୍ତା ସୁଧୁରିବ କେବେ? ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ସଦର ମହକୁମାରେ ଥିବା ଲ୍ୟାମ୍ପ ରାସ୍ତା ଅତି ଶୋଚନୀୟ ଭାବେ ରହିଛି। କାଦୁଅ ରାସ୍ତା ସହ ବଡ଼ ବଡ଼ ଗାତ, ତା ସହିତ ଅଳ୍ପ ବର୍ଷା ହେଲେ ଗାତରେ ପାଣି ଭର୍ତ୍ତି। ସେହି ରାସ୍ତା ଦେଇ ଦିନକୁ ଶତାଧିକ ଲୋକେ ଯାତାୟାତ କରୁଛନ୍ତି। ସାହି ପଡ଼ିଶାର ବହୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ସେହି ରାସ୍ତା ଦେଇ ବିଦ୍ୟାଳୟକୁ ଯାଉଛନ୍ତି। ବେଳେବେଳେ କାଦୁଅ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଥିବା ଦେଖିବାକୁ ମିଳୁଛି। ସେହି ରାସ୍ତା କଡ଼ରେ ଲ୍ୟାମ୍ପ ଅଛି। ଲ୍ୟାମ୍ପ କାର୍ଯ୍ୟରେ ଅନେକ ଆସିଥାନ୍ତି। ପୁଣି ସେହି ରାସ୍ତା ଦେଇ ମୈଦଲପୁର ପଞ୍ଚାୟତର ଚାଉଳ ଗୋଦାମ ମଧ୍ୟ ରହିଛି। ଚାଉଳ ନେବାକୁ ମଧ୍ୟ ପଞ୍ଚାୟତବାସୀ ସେହି ରାସ୍ତାକୁ ହିଁ ନିର୍ଭର କରିଥାନ୍ତି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା ହିଁ ଆମମାନଙ୍କର ମୁଖ୍ୟ ରାସ୍ତା ଅଟେ। ଆମକୁ ଏହି ରାସ୍ତାର ମରାମତି ଶୀଘ୍ର କରିବାକୁ ସରକାରଙ୍କ ପାଖରେ ଗ୍ରାମବାସୀ ତଥା ସେହି ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକମାନେ ମଧ୍ୟ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ, ପଞ୍ଚାୟତ ଫଣ୍ଡରୁ ଯାହା ହୋଇପାରିବ ତାହା ମୁଁ ଶୀଘ୍ର କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ କେବେ ମରାମତି କରୁଛନ୍ତି।
ମୁଁ ଅଛି ମୈଦଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ। ତ ମୋ ପଞ୍ଚାୟତର କିଛି ଦୂରରେ ମୋର ଚାଉଳ ଗୋଦାମ ଅଛି, ଲ୍ୟାମ୍ପ ଅଛି। ତ ସେ ରାସ୍ତା ତ ଦୀର୍ଘ ଦିନରୁ ବଡ଼ ବଡ଼ ଗାଡ଼ି ଆସିବା ଯୋଗୁଁ ଖାଲ ଢିପ ହୋଇଯାଇଛି, ପାଣି ଅଛି, ଅବସ୍ଥା ଟିକେ ଖରାପ ଅଛି। ତ ମୁଁ ଭାବୁଛି ମୈଦଲପୁର ପଞ୍ଚାୟତ ଲୋକ ନିଜ ନିଜର ଖାଦ୍ୟ ସାମଗ୍ରୀ ପାଇଁ ବଡ଼ ବଡ଼ ଗୋଦାମ ରଖିଛନ୍ତି, ଯେଉଁଫଳରେ କି ତାଙ୍କର ବଡ଼ ବଡ଼ ଗାଡ଼ି ଆସୁଛି, ଖାଦ୍ୟ ସାମଗ୍ରୀ ଧରିକି ଆଣୁଛନ୍ତି ଏବଂ ସେ ସିସି ରାସ୍ତା ଟିକେ ବଡ଼ ଗାଡ଼ି ଆଇଲେ ସମ୍ଭାଳି ପାରୁନି, ଯଦ୍ୱାରା କି ସେ ଫାଟି ଯାଉଛି କିମ୍ବା ଖାଲ ଖମାରେ ପରିଣତ ହେଇଯାଇଛି। ମୁଁ ଭାବୁଛି ଏବେ ଆମ ପଞ୍ଚାୟତ ତରଫରୁ ସିସି ରୋଡ଼ ହେଉ କିମ୍ବା ଯେଉଁଟା ବି ହେବ, ମୁଁ ସେ ରାସ୍ତାକୁ ଗୁରୁତ୍ୱ ଦେବି ଏବଂ ତାକୁ ଭଲ ରାସ୍ତାରେ ପରିଣତ କରିବାକୁ ଚେଷ୍ଟା କରିବି।
ଗ୍ରାମବାସୀଙ୍କର ଦାବି ରହିଲା ଯଥାଶୀଘ୍ର ମରାମତି କରିବା ପାଇଁ, ଏଥିପ୍ରତି କ'ଣ କହିବେ?
ଦେଖନ୍ତୁ, ତ ଆମେ ଅତି ଶୀଘ୍ର କରିପାରିବୁ ନାହିଁ। ଆମେ ସରକାରଙ୍କ ନିୟମ ଅନୁସାରେ ଆକ୍ସନ୍ ପ୍ଲାନ୍ ହେବ ଏବଂ ସେ ରାସ୍ତା ଆପ୍ରୁଭାଲ୍ ହେଇକରି ଆଇଲେ ଆମେ କରିପାରିବୁ। ତ ମୁଁ ଭାବୁଛି ମୋ ଜେପି ଫଣ୍ଡରୁ ମୁଁ ଖର୍ଚ୍ଚ କରିପାରିବି, ଇମର୍ଜେନ୍ସି କରିପାରିବି। ସେଠି ପଥର ହେଉ କି ଡଷ୍ଟ ଗୁଣ୍ଡ ହେଉ, ଯାହା ବି ହେଉ, ମୁଁ ସେ ରାସ୍ତାକୁ ସମତୁଲ କରିବି। କାହିଁକିନା ବାରମ୍ବାର ଇଆଡ଼େ ଯିବା ଆସିବା କରୁଛନ୍ତି। ମୋ ମୈଦଲପୁର ପଞ୍ଚାୟତର ଲୋକମାନେ ଚାଉଳ ପାଇଁ, ଅନ୍ୟ ସାମଗ୍ରୀ ପାଇଁ ଆସୁଛନ୍ତି, ଚାଉଳ ବସ୍ତା ବସ୍ତା ନେଉଛନ୍ତି। ତ ସେମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ସେମାନେ ହଇରାଣ ନ ହଉ ସେଥିପ୍ରତି ମୁଁ ମେଟାଲ ଡଷ୍ଟ ଗୁଣ୍ଡ ପକାଇ ରାସ୍ତାକୁ ସମାନ କରିବି।
ତପସ୍ୱିନୀ ବିଷୟ, ମୈଦଲପୁର। ଆମର ଆମେ ଏଇ ଲ୍ୟାମ୍ପ ସାହିରେ ଆମର ଘର। ଏଇ ଲ୍ୟାମ୍ପ ରାସ୍ତା ଆମର ନେଇକି ବହୁତ ଖରାପ ହେଇଯାଇଛି। ତାପରେ ଇଆଡ଼େ ବଡ଼ ବଡ଼ ଗାଡ଼ି, 18 ଚକିଆ ଗାଡ଼ି ଯାକ ଆସିକିନା ନେଇକି ଆମ ରାସ୍ତାକୁ ବହୁତ ଖରାପ କରିଦେଇଛନ୍ତି। ରାତି ଅଧରେ କି ସନ୍ଧ୍ୟାବେଳେ କି ଯେତେବେଳେ ବି ଆମକୁ ଯିବା ଆସିବା ଅସୁବିଧା ହେଉଛି। କେତେବେଳେ କିଏ ପଡ଼ି ଗାଡ଼ିରୁ ପଡ଼ି ବି ଯାଉଛନ୍ତି। ତାପରେ ଏଠି ଲାଇଟ୍ ବି ନାହିଁ, ଲାଇଟ୍ର ସୁବିଧା ବି ନାହିଁ। ସନ୍ଧ୍ୟାବେଳେ କି ରାତିରେ ଯିବା ଆସିବା ବେଶୀ ଅସୁବିଧା ହେଉଛି ଆମକୁ।
ଏବେ କ'ଣ ଚାହୁଁଛ?
ଆମେ ଟିକେ ଏଇ ରାସ୍ତା ଟିକେ ମରାମତି ଲାଗି ଟିକେ ଅନୁରୋଧ କରୁଛୁ ଆରି।
ଏ ବିଷୟ ନେଇ କାହାକୁ ଜଣାଇଥିଲେ କି?
ଜଣେଇଥିଲୁ ଯେ, ସରପଞ୍ଚକୁ ଜଣେଇଥିଲୁ ଯେ, ତାଙ୍କେ ତ କରିନାହାନ୍ତି।
କିଛି
ମୋର ନାଁ ଈଶ୍ୱରୀ ଦଳେଇ, ମୈଦଲପୁର।
କ'ଣ ହେଇଛି ମା ତୁମର ସମସ୍ୟା?
ଆମର ଏଇ ରୋଡ଼ ଟିକେ ଅସୁବିଧା ବେଶୀ। ରାତି ବି କାଳ ଆଇଲା ବେଳେ ଖାଲ ଢେପ ଏମିତି ପାଣି ଫାଣି ମାରିଲେ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ସବୁ ଆସିଛି କି ନାଇଁ ଇଆଡ଼େ। ତ ଏଇଟା ବଡ଼ ବଡ଼ 14 ଚକିଆ ଗାଡ଼ି ମାନେ ଆସିକି ରାସ୍ତା ଖରାପ ହେଇଯାଉଛି।
ବଡ଼ ବଡ଼ ଗାଡ଼ି ଆସୁଛି।
ତ ଆମର ଏଇ ରାସ୍ତା ଟିକେ ଯେମିତି ହେଲେ କମ୍ପ୍ଲିଟ୍ କରବାର ଅଛି ଏବେ ଆରି।
ଏ ବିଷୟ ନେଇ କାହାକୁ ଜଣାଇଛନ୍ତି ଆଗରୁ?
ସରପଞ୍ଚକୁ କହିଥିଲେ ପୁଣି ଜଣେ ଭାଇନା ଆମର, ତ ସିଏ ହଉ ସୁବିଧା କରବା ବୋଲି କହିଥିଲେ, କିଛି ଇଏ କରୁନାହାନ୍ତି ଆସିକିନା।
କ'ଣ କହିବେ? ଏ ଲାଗୁ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆଉ ଆମର କିଛି ନାହିଁ, ଖାଲି ରୋଡ଼ ଇଏ ହେଇଯାଉ, ଭଲ ହେଇଯାଉ ବୋଲବାଟା।
ରୋଡ ତିଆରି କରନ୍ତୁ ଆଉ ଲାଇଟ୍ ଫାଇଟ୍ ଗୋଟେ ଦିଅନ୍ତୁ।
ହଁ, ଲାଇଟ୍ ଫାଇଟ୍ ଗୋଟେ ଦିଅନ୍ତୁ ଏଇଠି।